ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆଜିର ନ୍ୟୁଜ୍ ପେପରରେ ବହୁତ ଗୁଡ଼ିଏ ଆର୍ଟିକଲ୍ ପାଇଛି, କାରଣ ଆଜିର ଯେଉଁ ରହୁଛି କ୍ୟାବିନେଟ୍ର ବୈଠକ ଥିଲା, ତାର ବହୁତ ଗୁଡ଼ିଏ ପ୍ରସ୍ତାବକୁ ମଞ୍ଜୁର କରାଯାଇଛି। ତା ମଧ୍ୟରେ ଦେଖନ୍ତୁ, ଏଇଟା ହେଉଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁଟା ନିଯୁକ୍ତି ପ୍ରକ୍ରିୟାରେ ବର୍ତ୍ତମାନ ସଂଶୋଧନ କରାଯିବ। ତାପରେ ରହିଲା ଯେଉଁଟା ଭେକେନ୍ସି ରହୁଛି ଫରେଷ୍ଟ ଡିପାର୍ଟମେଣ୍ଟରେ, ସେଇଟା ଭେକେନ୍ସିକୁ ନେଇକରି ଆଉ ଟିକେ ଅଧିକା ଭେକେନ୍ସି ଆସିପାରେ। ଏଇଭଳିଆ ଆପଣଙ୍କର କେତେ ଗୁଡ଼ିଏ 14-15ଟି ବର୍ତ୍ତମାନ ଯେଉଁଟା ରହୁଛି ତାଙ୍କର ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁର ପ୍ରଦାନ କରିଛନ୍ତି, ବୁଝିଲା। ଦେଖନ୍ତୁ, ଆଜିର ଯେଉଁଟା ମୁଁ ଆପଣମାନଙ୍କ ତ ସେୟାର କରୁଛି, ଯେଉଁଟା ଅବକାରୀ ବିଭାଗ ତରଫରୁ ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେଉଁ ନିଯୁକ୍ତି ପ୍ରକ୍ରିୟା ହେଉଛି, ତାର ସଂଶୋଧନ କରାଯାଇଛି। ବର୍ତ୍ତମାନ ନ୍ୟୁ ରୁଲ୍ ହିସାବରେ ଆପଣଙ୍କର ଏକ୍ଜାମଟି କଣ୍ଡକ୍ଟ କରାଯିବ। ଆଗରୁ ଯେମିତି ପୁରୁଣା ରୁଲ୍ ଥିଲା, ତାକୁ ଉଠାଇ ଦେଇକରି ବର୍ତ୍ତମାନ ନ୍ୟୁ ରୁଲ୍ ହିସାବରେ ବର୍ତ୍ତମାନ ଯାହା ବି ଏକ୍ଜାମ୍ ହେବ, ବର୍ତ୍ତମାନ ସେଇଟା ଆପଣଙ୍କର କଣ୍ଡକ୍ଟ କରାଯିବ। ତ ଦେଖନ୍ତୁ, ଲେଖା ହେଇଛି ଆପଣମାନଙ୍କର ଅବକାରୀ ଉପନିରୀକ୍ଷକଙ୍କ ପାଇଁ ପ୍ରଚଳିତ ଯେଉଁଟା ଅବକାରୀ ମାନେ ଏକ୍ସାଇଜ୍ ଯେଉଁ ଏସ୍ଆଇ ଯେଉଁ ଆପଣଙ୍କର ଏକ୍ଜାମଟି ରହୁଥିଲା, ତାର ଯେଉଁ ନିୟମ ପ୍ରଚଳିତ ଥିଲା ଆଗରୁ ଯେଉଁଟା ପୁରୁଣାଟା, ସେଇଟାକୁ ବର୍ତ୍ତମାନ ତାକୁ ଖାରଜ କରାଯାଇ ଦେଖନ୍ତୁ, ନୂଆ ନିୟମ ପଦ୍ଧତି ନିଯୁକ୍ତି ପଦ୍ଧତିଟିକୁ 2023ରେ ପ୍ରଚଳନ ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଯେଉଁ ନୂଆ ନିୟମ ହିସାବରେ ଆପଣ 2023ରେ ସେଇଟା ହେବ ବୋଲି ବର୍ତ୍ତମାନ ମଞ୍ଜୁର ପ୍ରଦାନ କରିଛନ୍ତି। କିଏ ନା ଆପଣଙ୍କ କ୍ୟାବିନେଟ୍ ପ୍ରଦାନ କରିଛନ୍ତି, ବୁଝିଲା। ସେହିପରି ଦେଖନ୍ତୁ, ଓଡ଼ିଶା ଅବକାରୀ ମାମଲା ସେବା ବା ଅବକାରୀ ଯେଉଁ ନିର୍ଦ୍ଦେଶାଳୟ ଅଧୀନସ୍ଥ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ କନିଷ୍ଠ ସହାୟକ, ତାପରେ ବରିଷ୍ଠ ସହାୟକ ଏବଂ ଉପବିଭାଗ ଅଧିକାରୀ ନିଯୁକ୍ତି ପଦ୍ଧତି ମଧ୍ୟ ସେବା ନିୟମ 2023ରେ ପ୍ରଚଳନ ପାଇଁ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ତା ସହିତ ଦେଖନ୍ତୁ, ଏକ୍ସାଇଜ୍ର ଯେଉଁ ରହିଲା, ଏକ୍ସାଇଜ୍ର ଏସ୍ଆଇ, ତା ସହିତ ଦେଖନ୍ତୁ ଜୁନିୟର ଯେଉଁ ଆସିଷ୍ଟାଣ୍ଟ ରହିବ ଆଉ ସିନିୟର ଆସିଷ୍ଟାଣ୍ଟ ଯେଉଁଟା ଜିଲ୍ଲାସ୍ତରୀୟ ଯେଉଁ ନିଯୁକ୍ତି ହୁଏ, ସେଇଟା ମଧ୍ୟ 2023 ହିସାବରେ ଆପଣ ନ୍ୟୁ ରୁଲ୍ ରେଗୁଲେସନ୍ ହିସାବରେ ଆପଣମାନଙ୍କର ବର୍ତ୍ତମାନ ଏକ୍ଜାମଟି କରାଯିବ, କଣ୍ଡକ୍ଟ କରାଯିବ। ତାହା ସେଇଟା ବର୍ତ୍ତମାନ ତାହା ଯେଉଁଟା ପ୍ରଚଳିତ ହେଉଛି 2023 ନୂଆ ନିୟମ ହିସାବରେ, ସେଇଟା କ୍ୟାବିନେଟ୍ ମଞ୍ଜୁର ପ୍ରଦାନ କରିଛନ୍ତି। ତ ପିଲାମାନେ, ବର୍ତ୍ତମାନ ଆପଣମାନଙ୍କର ଯେଉଁ ଏକ୍ସାଇଜ୍ ଯେଉଁ ଏସ୍ଆଇ ରହିଲା, ଏସ୍ଆଇ ଯେଉଁଟା ରହିଲା ଏକ୍ସାଇଜ୍ ଡିପାର୍ଟମେଣ୍ଟରେ, ତାପରେ ଆପଣଙ୍କର ରହୁଛି ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଆଉ ସିନିୟର ଆସିଷ୍ଟାଣ୍ଟ ଯେଉଁ ପଦ୍ଧତି ମାନେ ଯେଉଁ ନିଯୁକ୍ତି ରହିବ, ସେଇଟା ବର୍ତ୍ତମାନ 2023 ନୂଆ ରୁଲ୍ ହିସାବରେ ଆପଣମାନଙ୍କର କ୍ୟାବିନେଟ୍ ମଞ୍ଜୁର ପ୍ରଦାନ କରିଛନ୍ତି। ନୂଆ ରୁଲ୍ ହିସାବରେ ଏକ୍ଜାମଟି କଣ୍ଡକ୍ଟ କରାଯିବ, ବୁଝିଲା। ଏହାଦ୍ୱାରା ଦେଖନ୍ତୁ, ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ଏହାଦ୍ୱାରା ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ ବୋଲି ବର୍ତ୍ତମାନ ସେଇଟା ରାୟ ଆସିଛି। ସୂଚନା ଅନୁସାରେ ଅବକାରୀ ଉପନିରୀକ୍ଷକଙ୍କ ପାଇଁ ପ୍ରଚଳିତ ନିଯୁକ୍ତି ନିୟମ ପୁରୁଣା, ବହୁତ ପୁରୁଣା ତଥା ଏହା ଶାରୀରିକ ମାପ ଏବଂ ଶାରୀରିକ ଦକ୍ଷତା ଥିବା ବିଭିନ୍ନ ପଦବୀ ଗୁଡ଼ିକର ମିଳିତ ନିଯୁକ୍ତି ପରୀକ୍ଷା ନିୟମ 2022 ସହିତ ଅନୁରୂପ ନୁହେଁ। ଆଗରୁ ଯେଉଁ ବର୍ତ୍ତମାନ ରହୁଥିଲା ଏକ୍ସାଇଜ୍ର ଏସ୍ଆଇ, ଦେଖନ୍ତୁ, ଅବକାରୀ ଉପନିରୀକ୍ଷକ କହିଲେ ଆପଣମାନଙ୍କର ଏସ୍ଆଇ ଡିପାର୍ଟମେଣ୍ଟ ଯାଉଛି, ଏକ୍ସାଇଜ୍ ଏସ୍ଆଇ, ତାଙ୍କର କ'ଣ ହେଉଥିଲା ନା ଶାରୀରିକ ମାପ ଏବଂ ଶାରୀରିକ ଦକ୍ଷତା ଯାହା ଥିଲା, ବର୍ତ୍ତମାନ 2022 ସହିତ ଅନୁରୂପ ନୁହେଁ ବୋଲି ବର୍ତ୍ତମାନ ସେଇଟା ମତ ପ୍ରକାଶ କରିଛନ୍ତି। ତେଣୁ ଓଡ଼ିଶା ଅବକାରୀ ବିଭାଗ ବା ଅବକାରୀ ଉପନିରୀକ୍ଷକଙ୍କ ନିଯୁକ୍ତି ନିୟମକୁ ଶାରୀରିକ ମାପ ଓ ଦକ୍ଷତା ଥିବା ବିଭିନ୍ନ ପଦବୀ ଗୁଡ଼ିକର ମିଳିତ ନିଯୁକ୍ତି ପରୀକ୍ଷା ନିୟମ 2022 ସହିତ ମେଳ କରାଇବା ପାଇଁ ନିୟମରେ ସଂଶୋଧନ କରାଯାଇଛି। ମାନେ ଦେଖନ୍ତୁ, ଯେଉଁଟା ବର୍ତ୍ତମାନ ଯାହା ବି ଅବକାରୀ ବିଭାଗରେ ଡିପାର୍ଟମେଣ୍ଟ ବର୍ତ୍ତମାନ ନିଯୁକ୍ତି ଆସିବ ଆଉ ଏସ୍ଆଇରେ ବର୍ତ୍ତମାନ ଯେଉଁ ନିଯୁକ୍ତି ଆସିବ, ସେଇଟା ଶାରୀରିକ ମାପ ଯେଉଁଟା ରହୁଛି, ଫିଜିକାଲ ଯେଉଁଟା ରହୁଛି ଆଉ ଶାରୀରିକ ଦକ୍ଷତା ଯାହା ପଦବୀ ଗୁଡ଼ିକର ମିଳିତ ଯେଉଁଟା ରହୁଛି, ସେଇ ଯେତିକି ହିସାବରେ ଆପଣଙ୍କର କାଟାଗୋରୀ ସେଇ ହିସାବରେ ମିଶିବ। ସେଇ ହିସାବରେ 2022 ସହିତ ମେଳାଇବା ପାଇଁ ବର୍ତ୍ତମାନ ତାହା ସଂଶୋଧନ କରାଯାଇଛି। ନୂଆ ରୁଲ୍ ହିସାବରେ ଆପଣମାନେ ମ୍ୟାଚ୍ କରାଯିବ ବର୍ତ୍ତମାନ ଯାହା ଯେଉଁଟା ଆପଣଙ୍କ ନିଯୁକ୍ତି ଆସିବ। ଆଉ ଯେଉଁ ରହିଲା ଆପଣମାନଙ୍କର ଏକ୍ସାଇଜ୍ କନଷ୍ଟେବଳ ହେଉ କି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯାହା ବି ଆପଣଙ୍କ ନିଯୁକ୍ତି ଆସିବ, ଜୁନିୟର ଆସିଷ୍ଟାଣ୍ଟ କି ସିନିୟର ଆସିଷ୍ଟାଣ୍ଟ ଯାହା ବି ଆସିଛି, 2022 ସହିତ ସେଇଟା ନିୟମ ହିସାବରେ ମାନେ ମିକ୍ସ କରାଯିବ, ସଂଶୋଧନ କରାଯାଇଛି, ବୁଝିଲା। ତାପରେ ଦେଖନ୍ତୁ, ଅପରପକ୍ଷ ଅବକାରୀ ନିର୍ଦ୍ଦେଶାଳୟ ଅଧୀନସ୍ଥ ଜିଲ୍ଲାସ୍ତରୀୟ ଅବକାରୀ ମାମଲା କର୍ମଚାରୀଙ୍କ କ୍ୟାଡର ପରିଚାଳନା ଉନ୍ନତି ଆଣିବା ସହିତ ତାଙ୍କର ଦକ୍ଷତା ବୃଦ୍ଧି ପାଇଁ ଓଡ଼ିଶା ଅବକାରୀ ବିଭାଗ ବା ଓଡ଼ିଶା ଅବକାରୀ ମାମଲା ସେବାକୁ ଓଡ଼ିଶା ମାମଲା ସେବା ଜିଲ୍ଲା କାର୍ଯ୍ୟାଳୟ ତଥା ଅଧୀନସ୍ଥ କାର୍ଯ୍ୟାଳୟର କନିଷ୍ଠ ସହାୟକ, ବରିଷ୍ଠ ସହାୟକ ଓ ଉପବିଭାଗ ଅଧିକାରୀଙ୍କ ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତାବଳୀ ନିୟମ 2019ରୁ ଅଲଗା ଅଲଗା କରି ବର୍ତ୍ତମାନ ଆପଣଙ୍କର ଯେଉଁ ଯାହା ରହିଲା ଓଡ଼ିଶା ଅବକାରୀ ମାମଲା ସେବା 2023ର ପ୍ରଚଳନ ପାଇଁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛନ୍ତି। ତ ଦେଖନ୍ତୁ, ଯାହା ବି ରହିଲା ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ହେଉ କି ଜୁନିୟର ସିନିୟର ଆସିଷ୍ଟାଣ୍ଟ ହେଉ, ଯେମିତି ଆପଣମାନେ ଯାହା ବି ନିଯୁକ୍ତି ରହୁଥିଲା, ତାହାର ବର୍ତ୍ତମାନ ପୁରୁଣା ଯେଉଁ ରୁଲ୍ ରେଗୁଲେସନ୍ ଥିଲା, ତାହାକୁ ବର୍ତ୍ତମାନ ଖାରଜ କରିକି 2023ର ପ୍ରଚଳନ ଯେଉଁଟା ହେଉଛି, ସେଇ ହିସାବରେ ନିଯୁକ୍ତି ମାମଲା କରିବା ପାଇଁ, ମାନେ ନିଯୁକ୍ତି ସୃଷ୍ଟି କରିବା ପାଇଁ ଯାହା ହେଉଛି ମାନେ କ୍ୟାବିନେଟ୍ ମଞ୍ଜୁର ପ୍ରଦାନ କରିଛନ୍ତି। ତ ଏଇଟା ରହିଲା ପିଲାମାନେ ଅବକାରୀ ଡିପାର୍ଟମେଣ୍ଟ ତରଫରୁ ଯେଉଁଟା ରହିଲା ଏକ୍ସାଇଜ୍ ଏସ୍ଆଇ, ଏକ୍ସାଇଜ୍ ଏସ୍ଆଇ ରହିଲା, ଆଉ ତାପରେ ଜୁନିୟର ଆସିଷ୍ଟାଣ୍ଟ, ତାପରେ ପିଲାମାନେ ସିନିୟର ଆସିଷ୍ଟାଣ୍ଟ, ଯାହା ବି ଏଗୁଡ଼ା ପଦବୀ ରହିବ ଆସିବ ମାନେ ଅବକାରୀ ଡିପାର୍ଟମେଣ୍ଟ ତରଫରୁ, ସେଗୁଡ଼ାକ ନ୍ୟୁ ରୁଲ୍ ହିସାବରେ 2023 ରୁଲ୍ ହିସାବରେ ବର୍ତ୍ତମାନ ସେଇଟା କାର୍ଯ୍ୟକାରୀ ହେବ। ବା 2022ର ଯେଉଁ ନୂଆ ରୁଲ୍ ଆସିଥିଲା, ବର୍ତ୍ତମାନ ଓଡ଼ିଶା ପୋଲିସରେ ଆପଣମାନେ ନୂଆ ରୁଲ୍ ଦେଖିଲେ, ଯାହା ବି ବର୍ତ୍ତମାନ ନିଯୁକ୍ତି ଆସିଛି, ସେସବୁ ନ୍ୟୁ ରୁଲ୍ରେ ବର୍ତ୍ତମାନ ସେଇ ସବୁ ମିଳିତ କରିବା ପାଇଁ, ମାନେ ସଂଶୋଧିତ କରିବା ପାଇଁ ବର୍ତ୍ତମାନ ଅବକାରୀ ଡିପାର୍ଟମେଣ୍ଟ ମଧ୍ୟ ନ୍ୟୁ ରୁଲ୍ ହିସାବରେ ବର୍ତ୍ତମାନ କଣ୍ଡକ୍ଟ କରାଯିବ। ତ ଏଟା ରହିଲା ବହୁତ ଗୋଟେ ଅପଡ଼େଟ୍ ଆପଣମାନଙ୍କୁ ତ ସେୟାର କରି। ଦେଖିବା ୟା ପରେ କ'ଣ ରୁଲ୍ ଆସିଛି ଓଡ଼ିଶା ଗେଜେଟେଡ଼, ବର୍ତ୍ତମାନ ତାହା ପ୍ରକାଶିତ ପାଇବ। ଅବକାରୀ ବିଭାଗରେ କ'ଣ କ'ଣ ସବୁ ରହିବ, ଶାରୀରିକ ଦକ୍ଷତା।
ଆପଣଙ୍କର କ'ଣ ହାଇଟ୍, ୱେଟ୍, ଚେଷ୍ଟ କ'ଣ ରହିବ, ସେସବୁ ବିଷୟରେ ଡିଟେଲ୍ସରେ ମାନେ ଅଫିସିଆଲ୍ ୱେବସାଇଟ୍ ଆସି ସାରିଲା ପରେ ସେଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ତ ଅବକାରୀ ଡିପାର୍ଟମେଣ୍ଟ ତରଫରୁ ଦେଖନ୍ତୁ, ଆପଣଙ୍କର OSSSCରେ ଆପଣମାନେ ଜାଣିପାରୁଥିବେ, ଏକ୍ଜାମ୍ କ୍ୟାଲେଣ୍ଡର ସେଠି ପ୍ରକାଶିତ ପାଇଛି। ଦେଖନ୍ତୁ, ଆପଣମାନଙ୍କର ଯାହା ରହିଲା RI, ଅମିନ ପଛରେ ଆପଣମାନଙ୍କର ରହିଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟ ଗାର୍ଡ଼ ପଛରେ ହୁଏତ ଆପଣମାନଙ୍କର ଅବକାରୀ ବିଭାଗ ବା ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଆପଣମାନେ ନିଯୁକ୍ତି ଦେଖିବାକୁ ପାଇବେ 2023ରେ। ତ ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ ହେଇଯାଆନ୍ତୁ। ଆଗରୁ ବି ଆଗରୁ ଆପଣଙ୍କ ଟାଇମ୍ ନାହିଁ ଜମାରୁ ବି। ଆପଣଙ୍କ ଯେଉଁ ଗୋଟେ ବ୍ୟାକ୍ ଟୁ ବ୍ୟାକ୍, ଗୋଟେ ପରେ ଗୋଟେ ନିଯୁକ୍ତି ଆସୁଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ, SI department ଯେଉଁଟା ରହୁଛି, SI ଆପଣମାନଙ୍କ ନୋଟିଫିକେସନ୍ ବହୁତ ଜଲ୍ଦି ବାହାରିବ। ହୁଏତ ଫରେଷ୍ଟ ଗାର୍ଡ଼ ପରେ ପରେ ଆପଣଙ୍କର ଏଇ ଯେଉଁ SI ରହୁଛି, SI notification ଆସିପାରେ। ତ ପିଲାମାନେ, ଏଇ ହିସାବରେ ଆପଣମାନେ ଦେଖନ୍ତୁ, ନ୍ୟୁ ରୁଲ୍ ଚେଞ୍ଜ ହେଲା, ନ୍ୟୁ ରୁଲ୍ ହିସାବରେ ଆପଣଙ୍କ ଏକ୍ଜାମ୍ ବି କଣ୍ଡକ୍ଟ କରାଯିବ। ତ ହୁଏତ ଆପଣମାନଙ୍କ ନିଯୁକ୍ତି ଆସିପାରେ 2023ରେ ମଧ୍ୟ। ଲାଷ୍ଟ ଆଡ଼କୁ ଆପଣମାନଙ୍କ ଅଗଷ୍ଟ ସେପ୍ଟେମ୍ବର ପରେ ଆପଣମାନଙ୍କର ଏସବୁ ନିଯୁକ୍ତି ଦେଖିବାକୁ ପାଇପାରିବେ। ଯାହା ଲାଗୁଛି ଆପଣଙ୍କୁ, ସେଇ ହିସାବରେ ଆପଣଙ୍କ ନିଯୁକ୍ତି ପ୍ରକାଶ ପାଇବ। ତ ପିଲାମାନେ, ଏଟା ଥିଲା ଆଜିର ଅପଡ଼େଟ୍। ବର୍ତ୍ତମାନ ଆଉ ଗୋଟେ ଯେଉଁ ଅପଡ଼େଟ୍ ରହିଛି, ବର୍ତ୍ତମାନ ଦେଖନ୍ତୁ, 22 ଗୋଟି ଜାତିଟା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ପିଲାମାନେ ଦେଖନ୍ତୁ, ଆଉ ଗୋଟେ ଯେଉଁ ନ୍ୟୁଜ୍ ପେପର ବର୍ତ୍ତମାନ ପ୍ରକାଶିତ ପାଇଛି, ଦେଖନ୍ତୁ, SEBCରେ ସାମିଲ ହେବେ 22ଟି ପଛୁଆ ଜାତି। ମାନେ ଆପଣଙ୍କର SEBC ଯେଉଁ କାଟାଗୋରୀ ରହୁଛି, SEBCରେ ବର୍ତ୍ତମାନ ଏବେ 22ଟି କାଟାଗୋରୀ ଆହୁରି ବର୍ତ୍ତମାନ ସେଠାରେ ଯୋଡ଼ା ହେଇଛି। ଏଇଟା କ୍ୟାବିନେଟ୍ର ଗୋଟେ ମଞ୍ଜୁର ପ୍ରଦାନ କରାଯାଇଛି। ଏଟା ମଧ୍ୟ ଦେଖନ୍ତୁ, କେଉଁ କେଉଁ ଜାତିର ମୁଁ ଆପଣମାନଙ୍କୁ କହିଦେଉଛି। ସମ୍ପୃକ୍ତ ସମୁଦାୟରେ ହେଲେ ବଢ଼େଇ, ବିନ୍ଧାଣୀ, ବିନ୍ଧଣୀ, ବରଜି, ବରଇ, ତାପରେ ଦେଖନ୍ତୁ ଶଙ୍ଖୁଆ ତନ୍ତି, ଗୋଲାତନ୍ତି, ଲଜ୍ଜା ନିବାରଣ, ହଂସୀତନ୍ତି, ତାପରେ କପାଡ଼ିଆ, ତାପରେ କନ୍ଧମାଳି, ଥାନପତି, ପଣ୍ଡରାମାଳି, ତାପରେ ପନିୟରମାଳି, ପଣ୍ଡାରିଆ, ଓଡ଼ ଖଣ୍ଡାୟତ, 42 ଅଡ଼, ଅଡ଼ ପାଇକ, ଅଡ଼ ପାଇକ, ହଳଦିଆ ତେଲି, ଏଭଳିଆ କଳାହାଣ୍ଡି, ଏଇଭଳିଆ ଯେତିକି ସବୁ ଜାତି ରହୁଛନ୍ତି, 22 ଗୋଟି ଜାତି, ଏଗୁଡ଼ା ହେଉଛନ୍ତି SEBCରେ ବର୍ତ୍ତମାନ ସାମିଲ କରାଗଲା। SEBCରେ ସେମାନଙ୍କୁ ସାମିଲ କରାଗଲା ଯେହେତୁ ଆପଣଙ୍କର ତାଙ୍କର ଯାହା ବି ରହିବ ନିଯୁକ୍ତି ପ୍ରକ୍ରିୟାରେ ସେମାନେ ସୁବିଧା ସୁଯୋଗ ପାଇପାରିବେ, ତାଙ୍କର ସଂରକ୍ଷଣ ରହିବ, ସେଇ ବିଷୟରେ ସେମାନେ ଯାହା ବି ବିଷୟରେ ମାନେ ସୁବିଧାର ଚାକିରିର ସୁବିଧା ନେଇପାରିବେ ବୋଲି ବର୍ତ୍ତମାନ କ୍ୟାବିନେଟ୍ ତରଫରୁ ଏଇଟା ଗୋଟେ ମଞ୍ଜୁର କରାଯାଇଛି। ଯାହା ହଉ, ଗୋଟେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ପଦକ୍ଷେପ। ସେ SEBC କାଟାଗୋରୀରେ ବର୍ତ୍ତମାନ 22 ଗୋଟି ଜାତିକୁ ବର୍ତ୍ତମାନ ସଂଯୋଗ କରିଛନ୍ତି। ତ ପିଲାମାନେ, ଏଟା ଥିଲା ଆଉ ଗୋଟେ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ ସହିତ ପ୍ରଥମ ଥର ଜୁଡ଼ିଛନ୍ତି ଯଦି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।